ଇଏ କୁଟା?
ନାଇଁ, ଏ ପାଣି, ମୁଁ କୁଟା ଆଣୁଛି।
ଯା, ଜଲ୍ଦି ଆଣ ଯା।
ହେଇଟି ମନ ଅଛି ଟି, ଆଜି ଗ୍ରୁପ କିସ୍ତି।
କି ଗ୍ରୁପ କରିଛ ତମେ? ଆରେ, ଯିଏ ଗ୍ରୁପ କରନ୍ତି ସେ ଗୋଟେ ବେପାର ବାଣିଜ୍ୟ 2 ପଇସା ଲାଭ କରିବା ପାଇଁ। ଆଉ ତମ ଭଳିଆ ଏଠି ପଞ୍ଝାଇ ମାଇବେ ଶହେ ଶହେ ଟଙ୍କା ଆଦାୟ କରିକି ମାସକୁ ରଖୁଛ, ପୁଣି ମାସ ଶେଷକୁ ତାକୁ ବାଣ୍ଟି ଗାଣି ଖାଇ ଦଉଛ। ଇଏ ଗ୍ରୁପ ହା, ଲୋନ୍ ଆଣୁଛ, ତାକୁ ବି ଖାଇଦେଇ ବଉଛ। କାଲି ନ୍ୟୁଜ୍ରେ ଦେଖାଉଥିଲା, ପୁଳାଏ ଗ୍ରୁପ ମାଇବେ ଛତୁ ଚାଷ କରୁଛନ୍ତି। ଏତେ ତାଙ୍କର ଛତୁ ଫଳୁଛି ଯେ ଛତୁ ଭଜା, ଛତୁ ତରକାରୀ, ଛତୁ ରାଇ, ଛତୁ ପୋଡ଼ା, ଛତୁ ଚଟୁଣି, ସେଇ ଛତୁରେ ଛତୁରେ ଚାଲିଛନ୍ତି। ତାଙ୍କର ହାଟ ବାଟ ହେଉନାହିଁ। ଆଉ ତମେ ଏଠି ଏମିତି ଛତୁ ଚାଷ କଲ ଯେ କିଲେ 500 ତ ବିକ୍ରି ହେଲା ନାହିଁ, ଲାଷ୍ଟକୁ ନିଜେ ପୋଡ଼ିକି ସବୁ ଚଟୁଣି କରି ଖାଇଲ। ଆଉ ମଝିରେ ଯେଉଁ ନଳି ପାମ୍ପଡ଼ ତିଆରି କଲ, କେଉଁ ଭାଗ ମାପ ଦେଇ ତିଆରି କଲ ଯେ କଡ଼େଇରେ ପଇଲା ସତ, ଆଉ ଉଠିଲା ନାହିଁ, ସେଇ କଡ଼େଇରେ ମିଳେଇଗଲା।
ଆଉ ମାଛ ଚାଷ କଥା ତ କହୁନ। ଆମେ ମାଇପି ଲୋକ ଯାହା ଗୋଟେ କଲୁ, ତମେ ମିଳିପି ଲୋକ ଆମକୁ ସପୋର୍ଟ କରିବା କଥା ନା ଓଲଟା ଆମେ ପୋଖରୀରେ ଯାଆଁଳ ଛାଡ଼ିଲୁ, ତମେ ତାକୁ ଜାଲ ପକେଇ ଚୋରେଇ ନୁଚେଇ ଖାଇଲ। 30,000 ଟଙ୍କା ଲସ୍। ତମ ଭଳିଆ ସ୍ୱାମୀ ଆମ ସାଙ୍ଗେ ଥିଲେ ଆମେ ତ କିଛି କରିପାରିବୁନି। ଥାଉ ଥାଉ ଲୋ ମା, ତମ ସାଙ୍ଗରେ ମୋର କିଏ ଝଗଡ଼ା କରିବ? ମୋର ମିଟିଂ ଟାଇମ୍ ହେଲା, ମୁଁ ଯାଉଛି। ପୁଅକୁ ତତେ ଦେଇଦେବ, ତତେ ଦେଇଦେବ, ତତେ ଦେଇଦେବ, ତତେ ଦେଇଦେବ।
ଓହୋ, ଆ କଥା କହୁଥିଲା। ସିଏ କ'ଣ ମୋ ହାତରୁ ପିଇବ?
ସକାଳୁ ଦୁଦୁ ପି।
ଦେଖେ।
ଦେଖ ମା ମାନେ, ଲକଡାଉନ୍ ପାଇଁକି ଆମର ବହୁତ ଦିନ ହେବ ମିଟିଂ ହେଇପାରୁନଥିଲା। ଲକଡାଉନ୍ ଚାଲିଥିଲା ବୋଲି ଆମେ ଆପଣଙ୍କ ଉପରେ ପ୍ରେସର ପକାଉନଥିଲୁ। ଏବେ ଧୀରେ ଧୀରେ ଲକଡାଉନ୍ ଖୋଲିଗଲାଣି, ତ ଆପଣ ଅଳ୍ପ ଅଳ୍ପ କିଛି କିଛି ଆମକୁ ସୁଝି ଦିଅନ୍ତୁ।
ଦିଦି, କୋଉଠୁ ଲକଡାଉନ ଖୋଲିଲା? ମୋ ସ୍ୱାମୀଙ୍କର ଭୁବନେଶ୍ୱର ଗୋଟେ ଫଳ ଦୋକାନ, 1.5 ବର୍ଷ ହେଲା ଆସି ଘରେ ବସିଲେ। କୁହନି କୁହନି, ଆମେ ଯୋଉ ହଇରାଣ, ଆମର ପୁରା ଜୁସ୍ ବାହାରିଗଲା।
ହଁ ବା, ପିଇବା ପାଇଁ ତ ଲୋକ ନଥିବେ ଆଉ।
ଦେଖନ୍ତୁ, ଆପଣମାନଙ୍କୁ ଆମ ସଂସ୍ଥା ବହୁତ ସୁଯୋଗ ଦେଲାଣି, ଆଉ ନୁହଁ।
ଦିଦି, କୁହନା କୁହନା, ଏତେ ହଇରାଣ। ଗହଣା କାଟି ତ ଯାହା ଆଗରୁ ବନ୍ଧା ପଡ଼ିଥିଲା ପଡ଼ିଥିଲା, ଆର ମାସରେ ଶୋଇଲା ଖଟଟାକୁ ବି ବନ୍ଧା ପକେଇ ଦେଇ ଆଇଲି।
ଭଲ ହେଇଛି ଖଟଟି ପଳେଇଲା। ରାତି ସାରା କେଙ୍କଟ କେଙ୍କଟ ରଖେଇ ଥୋଇ ଦଉନଥିଲା।
ହେଲେ ଅପା, ତା ମୂଳରେ ଦି ତିନିଟା ପିରଙ୍ଗଟା ବାଡ଼େଇ ଦେଲନି। ଏଇ ଛୋଟିଆ କଥା ପାଇଁ ସେ ଖଟଟା ବିକ୍ରି କରିଦେଲ।
ଦେଖନ୍ତୁ, ଆପଣମାନେ ଅଳ୍ପ ବହୁତ କରି କିଛି କିଛି ଦେଇଦିଅନ୍ତୁ, ଏଇଟା ଆପଣମାନଙ୍କ ପାଇଁ ହିଁ ଭଲ ହେବ।
ନାଇଁ ନାଇଁ ମ୍ୟାଡ଼ାମ୍, ପ୍ଲିଜ୍ କୋଅପରେଟ୍ ମି। ଟଙ୍କା ନାହିଁ, ଚୁପ୍ ହିଁ ବସ।
ଆପଣମାନେ ଯଦି ବାରମ୍ବାର କିସ୍ତି ନ ଦେବେ, ଆପଣଙ୍କ ନାଁରେ ଓଡି ପଡ଼ିଯିବ। ଓଡି ମାନେ ଓଭର ଡ୍ୟୁ। ଥରେ ଯଦି ଆପଣମାନେ ଓଡିରେ ପଡ଼ିଗଲେ, ତ ଆପଣମାନେ ଡିଫଲ୍ଟରେ କାଉଣ୍ଟ ହେଇଯିବେ। ତ ଏମିତି ଯଦି ଥରେ ହୁଏ, ତ ଆପଣମାନଙ୍କୁ ଆମ ସଂସ୍ଥା କ'ଣ, କେଉଁ ସଂସ୍ଥା ବି ଆପଣମାନଙ୍କୁ ଲୋନ୍ ଦେବନି।
ଯେଉଁ ବ୍ୟାଙ୍କ ପାଖକୁ ଆପଣମାନେ ଯିବେ, ଆପଣମାନଙ୍କ ନାଁ ଡିଫଲ୍ଟରେ ଶୋ କରିବ। ଡିଫଲ୍ଟ ନାଁ ହଟାଇବା ପାଇଁ ଆପଣମାନଙ୍କୁ 3 ମାସ ଟାଇମ୍ ଲାଗିବ।
ଦେଖ, ଏମିତି ହେଲେ ବହୁତ ପ୍ରୋବ୍ଲେମରେ ପଡ଼ିବ। ଆରେ ଆରେ ଆରେ, ମୁଁ ଆପଣମାନଙ୍କୁ କିଛି ବୁଝାଉଛି, ଆପଣମାନେ ଏଠି ଶୋଇଛନ୍ତି କ'ଣ? ଉଠନ୍ତୁ। ଓ ହ୍ୟାଲୋ, ମୁଁ ତୁମକୁ କିଛି କହୁଛି, ତମେ ଶୋଉଛ କ'ଣ?
ପଇସା।
ଆରେ ଆରେ, ଶୁଣ ଶୁଣ।
ଆରେ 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 ଆରେ, ସେ ମାଇପ ଲୋକ ରାତିରେ ତାଙ୍କ ଖଟଣି ହେଇଛି କ'ଣ, ସେ ଶୋଇଛନ୍ତି, ତମେ ତାଙ୍କୁ କାହିଁ ଡାକୁଛ?
ହୋ ହୋ ମାଇପି, ସେ ଗଲେଣି, ଉଠ ଉଠ।
ଓ ଓ ଆ ଇରେ, ସେ ଆଇଲା ନାହିଁ? ଆଇଲା, ଆସି ଚାଲିଗଲା। ହଁ, କାହିଁ, ସେ ତ ଭଲ ପିଲା, କିଛି ଅସୁବିଧା ନାହିଁ। ହଁ ହଁ, ତମେ ଆସ ଆସ, ବସି କଥା ହେବା, ଆସ।
ଆରେ, କିଛି କଲେକ୍ସନ ହେଲା?
ନାଇଁ ସାର୍, ସେ ତ ପଇସା କଥା ଶୁଣିଲା ବେଳକୁ।
କ'ଣ ତମେ ସେଠି କ'ଣ କରୁଥିଲ? ରସୁଣ ସୋରିଷ ତେଲ ଟିକେ ଗରମ କରି ତାଙ୍କ ଗୋଡ଼ରେ ମାଲିସ କରିଦେଲ ନାହିଁ? ଆରେ, ତମେ ଚାକିରି କରିଛ 6 ମାସ, ତମକୁ କାଶ୍ମୀର ଟ୍ରେନିଂ ପଠାଗଲା। ତମେ ଗୋଟେ ଲୋକମାନଙ୍କୁ ମୋଟିଭେଟ୍ କରିପାରୁନ, ଇନ୍ସପାୟାର କରିପାରୁନ। ତମେ ଲୋକ ତମ କଥା ଶୁଣି ଶୋଇ ପଡୁଛନ୍ତି।
ସାର୍, ମୁଁ ତ ବହୁତ ଟ୍ରାଏ କରିଥିଲି, ସେମାନେ ଦେଲେନି। ଆପଣ କ'ଣ ପାଇଁ ରାଗୁଛନ୍ତି ଯେ?
ଓହୋ, ମୁଁ ବୁଝିଗଲି, ବୁଝିଗଲି। ଏଥିରୁ ଜଣାପଡୁଛି ତମର କିଛି ଦୋଷ ନଥବ। ତମେ ଗୋଟେ କାମ କର, କାଲି ଆଉ ଗୋଟେ ମିଟିଂ ଆରେଞ୍ଜ କର, ବାକି ସବୁ ମୁଁ ଦେଖିନେବି, ହେଲା? ଯା। ହଉ ହଉ। ଆହା ହା ହା, ଅତି ସୁନ୍ଦର।